କିଛି କହିବ?
ହଁ, ଆପଣ ଟିକେ ବାହାରକୁ ଯାଆନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିବି। ହଁ, ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ ଏବେଠୁ କହିଦେଉଛି, ମୁଁ ଆମ ଟିକେ ସେ ପୁରୁଣା ଘରକୁ ଯିବି। ଗୋଲୁ ଆଉ ମୋର କିଛିଟା ଡ୍ରେସ୍ ସେଠି ରହିଯାଇଛି, ମୁଁ ସେସବୁ ଆଣିବି।
ମାମାର କିଛି କଥା ମନେ ରହୁନି। ଯଦି ତାଙ୍କ ସବୁ କଥା ମନେ ରହିଥାନ୍ତା ତ ତାହେଲେ ବହୁତ ବଢ଼ିଆ ହେଇଥାନ୍ତା।
ଠିକ୍ କଥା, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯାଉଛି।
ଇଏ କେମିତି ହେଲା? ଗୋଲୁ, ଗୋଲୁ, ତତେ ତ ମୁଁ ବହୁତ ହଉଛି ତୁ ଗୋଲୁ।
ଆରେ ଆରେ ଆରେ
ର, ସେଇଠି ରହ, କହୁଛି ନା ଗୋଲୁ, ରହ ଗୋଲୁ, ସେଇଠି ରହ, ସେଇଠି ରହ ଗୋଲୁ।
ଆରେ ଆରେ ଆରେ, ଗୋଲୁ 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 ଗୋଲୁ, ଗୋଲୁ ଗୋଲୁ, ଆମର ଶୀଘ୍ର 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 ଏଠି ପଳେଇ ଆସ। ନାଇଁ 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 ନାଇଁ, ତମେ ରୁହ, ଚାଲ ଆମେ ପଳେଇବା ଏଠୁ।
ଆପଣ ସେ ଫଟୋ ଡିଲିଟ୍ କରନ୍ତୁ।
ଫଟୋଟା ବହୁତ ଭଲ ଉଠିଛି। ଯେହେତୁ ଅଲରେଡ଼ି ଉଠି ସାରିଛି, ସୋ ଡିଲିଟ୍ କରିବା କ'ଣ ନିହାତି ଜରୁରୀ?
ଆପଣ ସେ ଫଟୋ ଡିଲିଟ୍ କରିବେ କି ନାହିଁ?
ଠିକ୍ ଅଛି, ଯେହେତୁ କହୁଛ, ସୋ ନିଶ୍ଚିତ ଡିଲିଟ୍ କରିବି।
ଓହୋ, ତମ ଦି ଜଣଙ୍କର ଏ କି ପିଲାଳିଆମି ମୁଁ କିଛି ବୁଝିପାରୁନି। ଚାଲ ଶୀଘ୍ର ତଳକୁ ଆସ। ଦେଖୁଛୁ ତ, ତୋ ମାମୁଁ ମାଇଁ ଏପର୍ଯ୍ୟନ୍ତ ତଳକୁ ଆସିନାହାନ୍ତି। କେଜାଣି ପୁଣି ଥରେ ଆଉ ଝଗଡ଼ା ଲାଗୁନଥିବେ ତ? ଅଭି, ଅଭି, ମାନି, ଆରେ ଶୀଘ୍ର ତଳକୁ ଆସ।
ବା, ତମେ ତ ସ୍କୁଲ ଯାଉଛ, କେଜାଣି ମୁଁ କେବେ ସ୍କୁଲ ଯିବି? ମୋ ଆଡ଼ମିସନ୍ କେବେ ହବ, ମୁଁ କେବେ ସ୍କୁଲ ଯିବି? ହିରୋ, ତମେ ମୋର ଆଡ଼ମିସନ୍ ସ୍କୁଲରେ କରିବନି କି?
ତୋର ଅଲଗା ସ୍କୁଲରେ ଆଡ଼ମିସନ୍ ହେବା କିଛି ବି ଦରକାର ନାହିଁ, ତୁ ସେ ପୁରୁଣା ସ୍କୁଲରେ ହିଁ ପଢ଼ିବୁ।
ମାନି, ଏଥିରେ ରାଗିବାର କ'ଣ ଅଛି? ଆମେମାନେ ସମସ୍ତେ ମିଳିମିଶି ଏକାଠି ରହିଲେ ବେଳେବେଳେ ଏମିତି ଭୁଲ ବୁଝାମଣା ହବ। ସେସବୁ ଜିନିଷକୁ କ'ଣ ଧରି ବସିଲେ ଚଳିବ ମାନି?
କିନ୍ତୁ
କିନ୍ତୁ ଫିନ୍ତୁ କିଛି ବି ନାହିଁ। ଘରେ ଯେହେତୁ ମା ନାହାନ୍ତି, ମାଙ୍କ ପରେ ଏ ଘରେ ସିନିୟର ହେଉଛି ମୁଁ, ତେଣୁ ମୁଁ ଯାହା ଡିସିସନ୍ ନେବି ସେଇଟା ହିଁ ଫାଇନାଲ୍। ତମ ସମସ୍ତଙ୍କୁ ସେଇଟା ମାନିବାକୁ ପଡ଼ିବ, ବୁଝିହେଲା? ଅଭି, ଆମ ଗୋଲୁର କେମିତି ଏଇ ପାଖ ସ୍କୁଲରେ ଆଡ଼ମିସନ୍ ହେଇପାରିବ ସେ କଥା ଜଲ୍ଦି ଟିକେ ତୁ ବୁଝାବୁଝି କର।
ଦାଦା, ମୁଁ ଅଲରେଡ଼ି ଏ ସ୍କୁଲର ଅଥରିଟିଙ୍କ ସହିତ କଥା ହେଇଯାଇଛି। ସେମାନେ କହିଲେ କି ପୁରୁଣା ସ୍କୁଲର ଟିସି ନେଇ ଆସିଲେ ଗୋଲୁର ଏ ସ୍କୁଲରେ ଆଡ଼ମିସନ୍ ହେଇଯିବ। ମୁଁ ଦୀପକକୁ ଅଲରେଡ଼ି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆଣିବା ପାଇଁ ପଠାଇଥିଲି, କିନ୍ତୁ ସେମାନେ କହିଲେ କି ଗାର୍ଡ଼ିଆନ୍ ନ ଆସିଲେ ଦେବେନି।
ଠିକ୍ ଅଛି, ତାହେଲେ ମୁଁ ଗୋଲୁ ସାଙ୍ଗରେ ଯାଇକି ସେ ସାର୍ଟିଫିକେଟ୍ ନେଇ ଆସିବି।
ତାହେଲେ ଗୋଟେ କାମ କର, ତମେ ଆଉ ଗୋଲୁ ରେଡ଼ି ହେଇଯାଅ, ଆମେ ଆଜି ଯାଇକି ତା ଟିସି ନେଇ ଆସିବା।
ନା, ଆପଣଙ୍କର ଯିବା କିଛି ବି ଦରକାର ନାହିଁ। ମୁଁ କହିଲି ନା, ଗୋଲୁ ଆଉ ମୁଁ ଯାଇକି ସାର୍ଟିଫିକେଟ୍ ନେଇ ଆସିବୁ।
କାଇଁ, ମୁଁ ତମ ସହିତ ଗଲେ କିଛି ଅସୁବିଧା ଅଛି କି?
ନା, ମୁଁ ଯିବିନି। ନା, ମୁଁ ଯିବିନି। ଯଦି ମୁଁ ଆଜି ଗଲି, ହେଇପାରେ ମାମା ମୋତେ ଆଉ ଏଇଠି ଆସିବାକୁ ଦେବେନି।
ଏଇ, କ'ଣ କରୁଛୁ ତୁ?
ନା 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 ନାଇଁ, ସେ କିଛି ବି ନୁହଁ, ସେଇଟା ଗୋଲୁ ଆଉ ମୋ ଭିତରର କଥା। ଆଚ୍ଛା ଅଭି, ତୁ ଗୋଟେ କାମ କରୁନୁ, ତୁ ଆଉ ମାନି ଦୁଇ ଜଣ ସାଙ୍ଗ ହେଇକି ପଳାଅ, ଗୋଲୁର ସାର୍ଟିଫିକେଟ୍ ନେଇକି ପଳେଇ ଆସିବ। ତା ଭିତରେ ଗୋଲୁ ସହିତ ମୋର ଟିକେ କାମ ଅଛି, ମୁଁ ସେ କାମ ସାରିଦେବି।
ହଁ, ତମେ ଦି ଜଣ ଚାଲିଯାଅ। ତା ଛଡ଼ା ସେଇଟା ମୋ ପୁରୁଣା ସ୍କୁଲ, ସେଠି ମୋ ସାଙ୍ଗମାନେ ଅଛନ୍ତି, ଆଉ ସେଠିକୁ ଗଲେ ଆସିବା ପାଇଁ ବହୁତ ଖରାପ ଲାଗିବ, ମନ ବହୁତ କଷ୍ଟ ଲାଗିବ ମାମା।
ହଁ, ଗୋଲୁ ଠିକ୍ କଥା କହୁଛନ୍ତି। ତା ଛଡ଼ା ଦେଖ, ତମେ ଦୁଇ ଜଣ ହେଲ ବଡ଼ ପିଲା, ତମେମାନେ ବଡ଼ ପଳେଇ ଯାଇକି ଆସିପାରିବ, କିନ୍ତୁ ଛୋଟ ପିଲାଟା ନା, ଏତେ ଦୂର ଯାଇକି ଆସିଲେ ତାକୁ କଷ୍ଟ ହେବ। ତମେ ଦି ଜଣ ଯାଅ, ଗୋଲୁ ଏଇଠି ଥାଅ।
ଆଜ୍ଞା।
ଆଚ୍ଛା ହଉ, ତମମାନେ ଚାଲ, ତମମାନଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ବାଢ଼ି ଦେଉଛି। ତାପରେ ଜାହ୍ନବୀକୁ ନେଇକି ମୁଁ ତା ସ୍କୁଲରେ ଡ୍ରପ୍ କରିଦେବି। ତାପରେ ତମେ ଦି ଜଣ ରେଡ଼ି ହେଇଯିବ।
ହୁଁ,
ଆସ ଆସ ତମମାନେ। ଗୋଲୁ, ଜାହ୍ନବୀ, ତମେ ବି ଆସ ଆସ।
ଗୋଲୁର ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆଣିବା ପାଇଁ ଗୋଟେ ଆପ୍ଲିକେସନ୍ ଆଗ ଲେଖିବା ପାଇଁ ପଡ଼ିବ। କିଛି କହିବ?
ହଁ, ଆପଣ ଟିକେ ବାହାରକୁ ଯାଆନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିବି। ହଁ, ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ ଏବେଠୁ କହିଦେଉଛି, ମୁଁ ଆମ ଟିକେ ସେ ପୁରୁଣା ଘରକୁ ଯିବି। ଗୋଲୁ ଆଉ ମୋର କିଛିଟା ଡ୍ରେସ୍ ସେଠି ରହିଯାଇଛି, ମୁଁ ସେସବୁ ଆଣିବି।
ଠିକ୍ ଅଛି, ଆମେ ଟିସି ନେଇକି ଆସିଲା ପରେ ତୁମେ ସେ ଘରକୁ ଯାଇକି ତୁମର ଯାହା କିଛି ବି ଜିନିଷପତ୍ର ଦରକାର ଅଛି ଆଣିପାରିବ। କିନ୍ତୁ ମୋ ମତରେ ସେ ଘରକୁ ଯିବା କିଛି ଦରକାର ନାହିଁ। ତୁମର ଯାହା କିଛି ବି ଜିନିଷପତ୍ର ଦରକାର ଅଛି, ତୁମେ ଜିନା ଦିଦି କି ରିତୁ ସହିତ ମାର୍କେଟ ଯାଇକି ସପିଂ କରିପାରିବ। ମାନି, ତୁମ ଗୋଟେ କାମ କର, ତୁମେ ମେନ୍ ଗେଟ୍ ପାଖକୁ ଯାଅ, ମୁଁ ଯାଉଛି।